ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଦେଖନ୍ତୁ, ମୁଁ ଛାତ ଉପରେ ଆସିଲି। ମୋ ସାନ ପୁଅ ଏଠି ଖେଳିବି କହିଲା। ମୁଁ ଆସିଲି, ଦେଖିଲି ଶାଗ ହେଇଛି, ପୋକ ବି ଲାଗିଲାଣି। ସେଇଥିପାଇଁ ମୁଁ କାଢ଼ିକି ନେଇଯିବି, ନହେଲେ ଆଉ 2-4 ଦିନ ଗଲେ ବୁଢ଼ା ହେଇଯିବ। ତଥାପି ପୁରା ପୋକ ଅଧା ଖାଇସାରିଲାଣି। ମୁଁ ଏଥିରେ ତ କିଛି ଖତ ଫତ କିଛି ଦେଇନି, ଅର୍ଗାନିକଟା ଇଏ। ତ ଦେଖନ୍ତୁ, ମୁଁ ଖାଲି ପୋକ ପାଇଁ ବୋଲିକି ନିମ୍ ଆଉ ଏମିତି ଟିକେ ହ୍ୟାଣ୍ଡ ୱାଶ୍ ମିଶେଇକି ସ୍ପ୍ରେ କରିଥିଲି ପୋକ ନ ଲାଗିବାକୁ। ତଥାପି ଗୋଟେ ଗୋଟେ ପୋକ ଧରିଲାଣି। ପତ୍ର ତ ଗୋଟେ ରାତି ଭିତରେ ସେମାନେ ଖାଇଯାଉଛନ୍ତି, ସେଇଥିପାଇଁ ମୁଁ ନେଇକି ଆସିବି। ତ ଦେଖନ୍ତୁ, ମୁଁ କାଢ଼ୁଛି ଡଙ୍କ, ପୁରା ମୋଟା ମୋଟା ହେଇକି ଭଲ ହେଇଛି। ଏଇଥିରେ କିଛି ଖତ ପକେଇନି, ତଥାପି ଭଲ ହେଇଛି ସିଏ ପାଣି ଦେଇକି। ତ ଶୀତ ଦିନ ଯାହା ହେଲେ ବି ଟିକେ ଭଲ ହେବ। ତ ଦେଖନ୍ତୁ, ମୁଁ ନେଇ ଆସୁଛି କଖାରୁ ଡଙ୍କ। ମୁଁ ଆର କଖାରୁ ଗଛ ଲଗେଇଥିଲି, ସେଇଥିରେ ଡଙ୍କ ହେଲାନି, ସବୁ ବୁଢ଼ା ବୁଢ଼ା ହେଇଗଲା। ଆଉ ଖାଲି ଫଳ ହେଇଛି ସେଇଥିରେ ଗୋଟେ, ଆଉ ଗୋଟେ ହେଇଥିଲା, ସେ ପଚିକି ଝଡ଼ିଗଲା। ତ ଏବେ ସାନ ସାନ ବି ହେଇଛି ସେଇଥିରେ। ଦେଖନ୍ତୁ, ମୁଁ ଦେଖାଉଛି, ପୁରା ସାରୁ ପତ୍ର ଭଳିଆ ପୁରା ବଡ଼ ବଡ଼ ହେଇକି ହେଇଥିଲା। ତ ଖୁସି ଲାଗିଲା, ନେଇକି ଆସିଲି। ତ ଏଠି ଦେଖନ୍ତୁ, ମୁଁ ତାକୁ ଧୋଇବାରେ ତ ଦେଖେଇଲିନି, ତାକୁ କେମିତି ଭାଜିବି ସେଇଟା ଦେଖେଇବି ଆପଣମାନଙ୍କୁ। ତେଲ ପକେଇଦେଲି, ସୋରିଷ ଜିରା ପକେଇଦେଲି, ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେଲି। ତ ମୋର ଦୁଇ ପୁଅ ଯାକ ଏ ଶାଗ ଖାଇବେନି, ଜମାରୁ ଇଚ୍ଛା କରୁନାହାନ୍ତି ଶାଗ ଖାଇବାକୁ। ପନିପରିବା ବି ସେମିତି ଖାଉନାହାନ୍ତି, କୌଣସି ଜିନିଷ ବି ଖାଉନାହାନ୍ତି। ଖାଲି ପାମ୍ପଡ଼ ନହେଲେ ଆଳୁ ଭଜା ସେମାନେ ଖାଇବେ। ତ ଏଠି ଦେଖନ୍ତୁ, ମୁଁ ଶାଗ ପକେଇଦେଲି। ଏ ଶାଗରେ ତ ବହୁତ ପାଣି ବାହାରେ, ତ ହାଇରେ ଟିକେ ମୁଁ ତାକୁ ଇଏ କରିବି। ତ ଏପଟେ ଦେଖନ୍ତୁ, ମୁଁ ତେଲ ପକେଇଲି କଢ଼େଇରେ, ଏଥିରେ ବାଇଗଣ ଭଜା କରିବି। ଏଇ ଦୁଇଟା କଲେ ବି ମୋ ଛୁଆମାନେ କେଉଁଟା ବି ଖାଇବେନି, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଆଉ କିଛି ଦେଇନି। ଏଥିରେ ଲୁଣ ଟିକେ ପକେଇଛି, ବାସ୍। ବଡ଼ ପୁଅ ଯାହା ଟିକେ ଗୋଟେ କି ଦୁଇଟା ଖାଇବ ପିସ୍, ବାସ୍, ଆଉ ଖାଇବନି। ଏଇଟା ଦେଖନ୍ତୁ, ଶାଗରେ ମୁଁ ଆଉ ଲୁଣ ପକେଇନି। ଲୁଣ ପକେଇଲେ ପାଣି ଅଧିକା ଛାଡ଼ିବ ସିଏ, ସେଇଥିପାଇଁ ଟିକେ ଶାଗଟା ତଳକୁ ହେଇଗଲେ ମୁଁ ତ ଲୁଣ ପକେଇବି। ତଥାପି ଏବେ ବହୁତ ପାଣି ବାହାରିଛି। ତ ଏଠି ଦେଖନ୍ତୁ, ମୁଁ କରୁଛି ବାଇଗଣ ଭଜା। ମୁଁ ଟିକେ ଅଧିକା ତେଲ ପକେଇ ଦେଇଛି, ତ ସେଇଥିପାଇଁ ପୁରା ତେଲ ପିଇଗଲା। ମୁଁ ଜାଣିପାରିଲିନି, ଛାଣିବି ବୋଲି କଲି, ଦେଖିଲା ବେଳକୁ ପୁରା ତେଲ ପିଇଗଲା। ଅଳ୍ପ ଟିକେ ଟିକେ ପକେଇକି ଛାଣିଥିଲେ ହେଇଥାନ୍ତା, ନନଷ୍ଟିକ୍ କଢ଼େଇଟା। ମୁଁ ଅଧିକା ତେଲ ପକେଇଦେଲି, ସେଥିପାଇଁ ଛାଣିଲା ଭଳିଆ ହେଇଯାଉଛି। ବେଶୀ ତେଲ ହେଲେ ବି ଭଲ ଲାଗିବନି। ଇଏ ବି ସୋରିଷ ତେଲ, ପୁରା ମୋଟା ତେଲଟା। ତ ମୋ ପିଲାମାନେ ତ ସୋରିଷ ତେଲ ପକେଇଲେ ଜମା କହୁଛନ୍ତି ଗନ୍ଧ ହେଉଛି, ଆମେ ଖାଇବୁନି, ଇଏ କେମିତିଆ ଗନ୍ଧ, ପିତା ପିତା ଲାଗୁଛି କହୁଛନ୍ତି। ତ ଏଠି ଦେଖନ୍ତୁ, ଲୁଣ ଟିକେ ପକେଇଦେଲି ସ୍ୱାଦ ଅନୁସାରେ। ତ ରୋଷେଇ କରିନେବା। ଏଠି ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ଦେବି, ନହେଲେ ଲୁଣ ମିଶିବନି ଠିକ୍ସେ ଶାଗରେ, କେଉଁଠି ହେଲେ ମେଞ୍ଚେ ରହିଯିବ ଆଉ ଅଲଗା ସବୁ ଅଲଣା ଲାଗିବ। ତାକୁ ଭଲକି ଘାଣ୍ଟି ଦେଲେ ଲୁଣ ଚାରିଆଡ଼େ ମିଶିଯିବ। ତ ଦେଖନ୍ତୁ, ମୋର ବାଇଗଣ ଚକି ଭଜା ହେଇଯାଇଛି। ତ ସବୁ ତାକୁ ମୁଁ କଢ଼େଇରେ ପକେଇକି ମୁଁ ତାକୁ ରଖିଲି, ଗରମ ରହିବ। ତ ଏଇଥିରେ ମୋ ସାନ ପୁଅ ପାଇଁ ଅଣ୍ଡା ଆମଲେଟ୍ କରିବି। କାଲି ଶୁକ୍ରବାର ଥିଲା, ସରି, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ମୁଁ ଟାଇମ୍ ନଥିଲା, ମୁଁ ସେଇଥିପାଇଁ ଭଏସ୍ ଓଭର୍ କରିପାରିଲିନି। ସେଇଥିପାଇଁ ମୁଁ ଆଜି ୟାକୁ କଣ୍ଟିନ୍ୟୁ କରୁଛି। କାଲି, ଆଜି ରବିବାର ଦିନରେ ଭିଡ଼ିଓଟା ଯିବ। ଦେଖନ୍ତୁ, ମୁଁ ଯେବେ ବି ଆମଲେଟ୍ ପକେଇବି ନା, ମୁଁ ତାକୁ ଓଲଟେଇ ପାରିବିନି, ପିସ୍ ପିସ୍ କରିକି ତାକୁ ଓଲଟେଇବି, ନହେଲେ ତଳେ ଖସି ପଡ଼ିବ। ତ ଦେଖନ୍ତୁ, ମୋ ସାନ ପୁଅ ତ ଟିକେ ଅଣ୍ଡା ଆମଲେଟ୍ ଖାଉଛି, ମାଛ ଟିକେ ବି ଖାଏ। ଆଉ ଚିକେନ୍ କି ମଟନ୍ ହେଲେ ସେ ଜମା ଚୋବେଇ ପାରିବନି, ସେଇଥିପାଇଁ ସେ ଖାଇବନି। ତଥାପି ତା'ର ଆଗ୍ରହ ବେଶୀ ଆମିଷ ଖାଇବାରେ। ଏଇଟା ଦେଖନ୍ତୁ, ସଞ୍ଜ ଟାଇମ୍ଟା, ପୁରା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ସେଇଥିପାଇଁ ମୁଁ ଟିକେ ଦେଖେଇଦେଲି ବାହାର ଭ୍ୟୁଟା କେମିତି ଦେଖାହେଉଛି। କେତେବେଳେ ଅନ୍ଧାର ଦେଖାହେଉଛି ତ କେତେବେଳେ ଉଜ୍ଜଳ ଦେଖାହେଉଛି। ବାହାର ଭ୍ୟୁଟା ବଢ଼ିଆ ଦେଖାହେଉଛି, ଦେଖନ୍ତୁ, ପୁରା ଖୋଲା ଜାଗା।
ଦେଖନ୍ତୁ ତଳ ପଟେ କେମିତି ପାଳ ରହିଛି, ସେଇ ପାଳ ଖତ ହେଲେ ମୁଁ ଉପରକୁ ନେଇକି ଆସୁଛି। ଆମ ଘର ପାଖାପାଖି ଏଇ ଘର ଗୋଟେ, ଆଉ ତ ଅଧା ତିଆରି ଘର, ସେଇଟା ପୁରା ବି ହେଇନି। ତ ଏଠି ବେଶୀ ଘର ହେଇନି, ଅଳ୍ପ କେତେଟା ଘର ହେଇଛି। ତ ଆମ ପାଖ ପଡ଼ିଶା ଘରଟା ଆଗରୁ 4-5 ବର୍ଷ ତଳେ ହେଇଥିଲା ନା, ଆମର ଘର ତ ହେଇକିନା 5 ବର୍ଷ ହେଲାଣି, ତାଙ୍କର ଆହୁରି ଆଗରୁ ହେଇଥିଲା। ତ ତାଙ୍କ ଘର ଦେଖିକି ଆମକୁ ବି ଟିକେ ସାହସ ହେଲା, ଆମେ କହିଲୁ ହଁ ଆମେ ବି ଘର କରିବା, ରହିବା। ତ ଆସିଲା ପରେ ବହୁତ ଡରୁଥିଲୁ, ଏଠି କ'ଣ ହେବ କ'ଣ ନାହିଁ, ଏଇଟା ମଶାଣି ଜାଗାଟା, ପୁରା ସୁନସାନ ଏରିଆଟା, ପିଲାମାନେ କେମିତି ରହିବେ, ତା ବାବା ନଥିଲେ ମୁଁ କେମିତି ରହିବି, ଏମିତି ବହୁତ ଦ୍ୱନ୍ଦ୍ୱ ଭିତରେ ରହିଥିଲୁ। କିନ୍ତୁ ଆସିଲା ପରେ କିଛି ଲାଗୁନି, ପୁରା ଭଲ ଲାଗୁଛି, ପିସଫୁଲ୍ ଜାଗାଟା। ତ ଏ ଟାଇମ୍ରେ, ମହାମାରୀ ଟାଇମ୍ରେ ଆମେ କୁଆଡ଼େ ନ ଯାଇକି ଘରେ ପୁରା ସେଫ୍ରେ ରହିଲୁ। ଆମ ଘରେ କିଏ ଆସିବାର ନାହିଁ କି ଆମ ଘରକୁ ଯିବାର ନାହିଁ। ତ ସେ ଟାଇମ୍ରେ ଭଲ ଲାଗିଲା। ଦେଖନ୍ତୁ ବାହାର ଭ୍ୟୁଟା। ତ ଏଠି ଦେଖନ୍ତୁ 2ଟା ଫଳ ହେଇଥିଲା, ଗୋଟେ ଝଡ଼ିଗଲା ଆଉ ଗୋଟେ ବଢ଼ୁଛି। ମୁଁ ତ ଖାଲି ଡଙ୍କ ପାଇଁ ଲଗେଇଥିଲି, ମୋତେ ଟିକେ ଡଙ୍କ ଇଚ୍ଛା, ସେଇଥିପାଇଁ ଲଗେଇଥିଲି। ଦେଖିଲା ବେଳକୁ ଏମିତି ଗଛ ହେଲା ଯେ ଆ ଡଙ୍କ ଜମା ଭଲ ହେଲାନି, ପୁରା ପାକଳ ପାକଳ ହେଇଗଲା ଆରମ୍ଭରୁ ହିଁ। ମୋତେ ସେଇଥିପାଇଁ କାଢ଼ିବାକୁ ଇଚ୍ଛା ହେଲାନି। ସେଇଥିରେ ଫୁଲ ଆସିଲା, ଫଳ ବି ହେଇଛି। ତ ଦେଖନ୍ତୁ ମୁଁ ଟିକେ କ'ଣ କହିବି ବୋଲିକି ଧରିଲି, କିନ୍ତୁ ଇଏ ଯେଉଁ ହୋ ହାଲା କରୁଥିଲେ ମୁଁ ଆଉ କିଛି କହିପାରିଲିନି। ଦୁଇ ଭାଇ ଛାତ ଉପରେ ଯାଇଛନ୍ତି, ଝଗଡ଼ା ହେଉଛନ୍ତି। ବଡ଼ ତ ସାମ୍ନାକୁ ଆସୁନି, ଭିଡ଼ିଓ ସିଏ ମୁହଁ ଦେଖାଉନି, କହୁଛି ମୋରଟା ବିଲକୁଲ ଭିଡ଼ିଓ କରିବୁନି। ସାନ ମଝିରେ ମଝିରେ ଟିକେ ଆସୁଛି, ତାର ଖୁସି କ'ଣ ଭିଡ଼ିଓରେ ମୋତେ ସମସ୍ତେ ଦେଖିବେ ତାର। ତ ଦେଖନ୍ତୁ ଚାରିଆଡ଼େ କେମିତି ଭ୍ୟୁ ଦେଖାଯାଉଛି। ଏଇଟା ସଞ୍ଜ ଟାଇମ୍ଟା। ମୁଁ କ'ଣ ଟିକେ କହୁଥିଲି, ମୋ ପୁଅ କହିଲା ନାଇଁ ଏବେ କିଛି କହନା, ପାଟି କରୁଛି। ମୁଁ କ'ଣ ଟିକେ ଆରମ୍ଭ କରୁଛି କହିବାକୁ, ମୋ ପୁଅ ଚିଲଉଛି ଖାଲି, ହେଇଥିପାଇଁ ମୁଁ ଆଉ କିଛି କହିଲିନି, ମୁଁ ଖାଲି ଧରିକି ବୁଲିଲି। ଦେଖିବା ତଳ ଭ୍ୟୁ ଟିକେ ଦେଖେଇଦିଏ। ତ ଏଠି ଦେଖନ୍ତୁ ଗୋଟେ ଗଛଟା ରହିଛି, ଏଇଟା ଆମ୍ବ ଗଛଟା। ଏଠି ବଜ୍ର ପଡ଼ିକି ଗଛଟା ମରିଯାଇଛି, ତା ଉପରେ 4-5ଟା ପାରା ବସିଥିଲେ। ତ ମୁଁ କହିଲି ସୁନ୍ଦର ଦେଖାଯାଉଛି, ଦେଖେଇଦେବି ଟିକେ। ତ ମୁଁ ଏଇଟା ପାଣି ଦେଉଛି ଗଛରେ। ତଳେ ଜରି ପକେଇଛି, ଜରି ଉପରେ ଖତ ପକେଇଛି, ପାଳ ଖତ, ତା ଚାରିପଟେ ଇଟା ଦେଇଛି, ନହେଲେ ପାଣି ସିଙ୍କ ହେବ ତଳକୁ। ତ ସେଇଥିପାଇଁ ମୁଁ ଏସବୁ ଦେଇଛି। ମୋ ସ୍ୱାମୀଙ୍କର ତ ଜମା ଇଚ୍ଛା ନାହିଁ, କହୁଛନ୍ତି ଏସବୁ ପାଲା କରିକି ମୋ ଘର ଛାତ ନଷ୍ଟ କରିଦେବ, ବାରମ୍ବାର କହୁଛନ୍ତି। ସେଇଥିପାଇଁ ମୋତେ ଭଲ ଲାଗୁନି। ମୋତେ ଖୁସି ଯାହା ମୁଁ କରିଦେଉଛି, କିନ୍ତୁ ଶୁଣିବାକୁ ପଡ଼ୁଛି। ଏତେ ଟଙ୍କା ଖର୍ଚ୍ଚ କରିକି କ'ଣ ଲାଭ ମିଳୁଛି? ଅଳ୍ପ ଟିକେ ଶାଗ ବାହାରିଲେ କେତେ ଖୁସି ହେଇଯାଉଛ, କିନ୍ତୁ ପରିଶ୍ରମର ଫଳ କ'ଣ ଏଠି ବାହାରୁଛି କି? ସେମିତି ଦେଖିଲେ କ'ଣ ଗଛ ଲଗେଇ ହେବ? କିଛି ବି କରିହେବନି। ତାଙ୍କର ସେମିତିକା କୁହନ୍ତି, ତଥାପି ତାଙ୍କର ବି ଟିକେ ଇଚ୍ଛା। ମୁଁ ଯଦି ଯେଉଁଦିନ ପାଣି ଦେଇନଥିବି କି ମୋ ପୁଅ ଦେଇନଥିବ, ଆସିକିନା ଦେଇକି ଯିବେ। ଗୋଟେ ଖୁସିରେ ଲଗେଇଛି, ଗଛ ମରିଯିବ ଏମିତି ଭାବିକି ଆସିକି ଦେଇଦିଅନ୍ତି। ତ ଦେଖନ୍ତୁ ସେଠି ମୁଁ ପିଜୁଳି ଗଛ ଗୋଟେ ଲଗେଇଛି ଯେ ଭଲ ବଢ଼ୁଛି ସିଏ ବି। ତ ଏନ୍ଜୟ କରନ୍ତୁ।
ଗଛ ସବୁ ଗୋଟେ ଗୋଟେ ଫଳିଥିଲା, ଏବେ ଆଉ ଗୋଟେ ଗୋଟେ କଷି ହେଇଛି, ଫୁଲ ବି ହେଇଛି। ତଥାପି ବେଶୀ ଭଲ ହେଇନି, ଗୋଟେ ଗୋଟେ ହେଇଛି। ଯାହା ଲଗେଇଛି ଖୁସିରେ, ଯାହା ଲଗେଇଥିଲି ତ ଖୁସି ଲାଗୁଛି, ଗୋଟେ ଗୋଟେ ହେଲେ ବି ଫଳିଲା। ଜମାରୁ ନହେଲେ ଫଳିବା କଥା ନୁହଁ କୁଣ୍ଡରେ। ମୁଁ ତ କିଛି ଖତ ଦେଇନି, ଖତ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତ ଏଠି ଦେଖନ୍ତୁ, ସେ ଚାରିପଟେ ଦେଖାଉଛି ସାମ୍ନାଟା ଆମ ବଗିଚା ଚାରିପଟେ ଦେଖାଉଛି, ପୁରା ଖୋଲା ଖୋଲା ଜାଗା। ଘର ବି ବେଶୀ ହେଇନି, ସବୁ ପ୍ଲଟିଂ ଗୁଡ଼ାକ ଜାଗା ବିକ୍ରି ହେଇଯାଇଛି, କିନ୍ତୁ ଘର କରିନାହାନ୍ତି। ସେଠି କାହାର କ'ଣ ଜାଗା ରହିଛି ଜଣାପଡ଼ୁନି, ଘର କଲେ ହିଁ ଜଣାପଡ଼ିବ କାହାର ଜାଗା। ତ ଜାଗା ସବୁ ବିକ୍ରି ହେଇଯାଇଛି। ବର୍ଷା ଫର୍ଷା ନାହିଁ, ଗଛରେ ବଉଳ ହେଇଛି, ସବୁ ଝଡ଼ି ପଡ଼ିବ। ବହୁତ ବଉଳ ଆସିଛି ଏପଟେ ଗଛରେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି, କେତେ ବଡ଼ ଦେଖାଯାଇଥାନ୍ତା, ପୁରା ରେଡ୍ ହେଇକି, କିନ୍ତୁ ଏଠି କିଛି ଜଣା ପଡ଼ୁନି, ମେଘ ପୁରା ଢାଙ୍କିକି ରହିଛି। ତ ଦେଖନ୍ତୁ। ତ ଏଠି ଦେଖନ୍ତୁ ଶୁଆ, ମୁଁ ତଳେ ପଳେଇ ଆସିଛି। ତ କ'ଣ ଖାଇବା ନେଇ ଆସିଛି ବୋଲିକି କେଁ କେଁ ହେଉଥିଲା, ତ ମୁଁ ତାକୁ ଭାତ ଦେଇଥିଲି। ଭାତ ଜମାରୁ ଖାଇନି, ସବୁ ଅଛି, ସେଇଥିପାଇଁ ମୁଁ ଏପୁଲ ଖଣ୍ଡେ କାଟିକି ଦେଉଥିଲି। ତ ଭାତ ତ ଠିକ୍ସେ ଖାଉନି, ଏପୁଲ ଟିକେ ଖାଇବ ବୋଲି କାଟିକି ଆଣିଛି ଯେ ସେ ଖାଲି ଖୁମ୍ପୁଛି, ଖାଇବ ନା ନାହିଁ କେଜାଣି। ତାକୁ ଏବେ ବାହାରେ ରଖିଛି, ରାତି ହେଲେ ଭିତରେ ନେଇକି ଆସୁଛି। ଭିତରେ ତ ମୂଷା ତାକୁ ଦୁଇଥର ଆଟାକ୍ କଲେଣି ଯେ ସେ ତାର କବାଟ ଖୋଲିଲେ ବି ବାହାରକୁ ଆସୁନି, ଡରିକି ଭିତରେ ରହୁଛି। ତ ଏପଟେ ଦେଖନ୍ତୁ, ମୁଁ ଘର କାମ ସାରିକି ଗାର୍ଡ଼େନ୍ ଆସିଛି। ଆଉ ମୋ ପୁଅ ଟିକେ ବାହାରେ ଖେଳିବ ବୋଲିକି ଆସିଲି ଯେ ସେ ଖାଲି ବାଲି ପଥରରେ ଘାଣ୍ଟି ହେଉଛି। ଯେବେ ବି ତାକୁ ମନା କଲେ ଶୁଣିବନି, ବାଲିରେ ଘାଣ୍ଟି ହନା। ତଥାପି ବେଳେବେଳେ ବାଲିରେ ଖେଳିଲେ ଖୁସି ଲାଗେ ଦେଖିବାକୁ। ତ ବାହାରକୁ ଜମା ବାହାରିବନି, ଏଠି ସାଙ୍ଗସାଥି କେହି ନାହାନ୍ତି, ଏକୁଟିଆ। ଯାହା ହେଲେ ବି ତା ଭାଇ ସାଙ୍ଗେ ଟିକେ ଖେଳେ, ନହେଲେ ଏକୁଟିଆ ଏପଟ ସେପଟ ହେଇକି ଧାଁ ଧପଡ଼ କରେ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଘର ଗାର୍ଡ଼େନ୍ ସାମ୍ନାରେ, ତା ଗେପ୍ ମଝିରେ ଗେପ୍ ରହିକି ପୁଣି ଗୋଟେ ଘର, ଆଉ ସେଇଟା ଆମ ଘରଟା। ତ ଦେଖନ୍ତୁ, ମୁଁ ଗାର୍ଡ଼େନ୍ ଆସିଯାଇଛି, କୁକୁଡ଼ା ଟିକେ ଦେଖେଇ ଦେଉଛି। ତୁ କ'ଣ କହିବୁ ବାବା? ଆଉ ଯିବୁ କି? ଚାଲ ଯିବା, ଚାଲ। ତ ଏଠୁ ଦେଖନ୍ତୁ ଶିମ୍ବ ହେଇଛି। ତ ଦେଖନ୍ତୁ, ଗୋଟେ ଦୁଇଟା ଫଳିଛି। ମୁଁ ଆକୁ ନେବି ନେବି ହେଇକି ଅଧେ ପୁରା ଶୁଖିଗଲାଣି, ଅଧେ ହେଇଛି, ତଥାପି ନେଇକି ଯିବି ଆଜି, ପଲିଥିନ୍ ନେଇକି ଆସିଛି। ଏଇଟା ଆମ୍ବ ବଉଳ, ଆମ୍ବ ବଉଳ ବୋଧେ ଏ ବର୍ଷ ଆସିବ, ଟିକେ ଭଲ ହେଇଛି। ସବୁ ପତ୍ର ତ କଅଁଳି ଗଲାଣି। ତ ଏଇଟା ପୋଦିନା ଗଛ, ଜମାରୁ ମୁଁ ପାଣି ଦେଉନି, ସେ ପୁରା ପତ୍ର ଗୁଡ଼ାକ ପୁରା ଶୁଖି ଶୁଖିକି ରହିଛି। ଏଇଟା ଟଗର ଗଛ ଟିକେ ଦେଖାଉଥିଲି ମୁଁ। ଚାରିପଟେ ଟଗର ଗଛ, ମନ୍ଦାର ଗଛ ସବୁ ଲଗେଇଥିଲି। ଏଇଟା ଭୁର୍ସଙ୍ଗ ଗଛ, ଜମାରୁ ଏତେ ପାଣି ଦେଲି, ଜମାରୁ କଅଁଳୁ ନଥିଲା। ଏବେ ଜମା ପାଣି ଦିଆ ହେଉନି, ଯାହା ହଉ ଟିକେ ବଢ଼ିଲାଣି ଗଛ। ପାଣି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ତ ଏଠି ଦେଖନ୍ତୁ କୁକୁଡ଼ା ଗୁଡ଼ାକ, ଆଗ ଭିଡ଼ିଓରେ ବି ତ ଦେଖେଇଛି କୁକୁଡ଼ା, କ'ଣ କହିବି କୁକୁଡ଼ା ବିଷୟରେ। ତ କଦଳୀ ଗଛ ଇଏ ବି ପାଣି ନ ପଡ଼ିକି ପୁରା ଗଛଟା ପୁରା ଠିଆରେ ଜଳିଗଲାଣି। ମୋ ପାଇପ୍ ଗୁଡ଼ାକ ସବୁ ଫାଟିଗଲାଣି। ନୂଆ ପାଇପ୍ ନେଇକି ଆସିଲେ ମୁଁ ଠିକ୍ସେ ପାଣି ଦେବି ଗଛରେ। ତ ଖରାଦିନ ଆସିଲାଣି, ପାଣି ନଦେଲେ ବି ହେବନି। ତ ଦେଖନ୍ତୁ, ମୁଁ ଭିତରେ ରହିଛି, ବାହାର ଭ୍ୟୁ ଟିକେ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଶିମ୍ବ ଗୋଟେ ଗୋଟେ ଫଳିଛି, ତ ମୁଁ କାଢ଼ୁଛି ସେଇଟା। ମୋ ପୁଅ କହୁଛି, ତା ଭିତରେ ପଶିଛୁ ତ ତୁ ତ ନିଜେ ଦେଖାଉନୁ। ମୁଁ କହିଲି, ହେଲେ ବି ଲୋକ ଚିହ୍ନିବେ ମୁଁ ବୋଲିକି। ତ ଦେଖନ୍ତୁ କେତେ ହବ ବାହାରିଲାଣି। ମୁଁ ଭାବିଲି ଆ ଭିତରେ କିଛି ନାହିଁ, ଦେଖିଲା ବେଳକୁ ଆ ଭିତରେ ହିଁ ବେଶୀ ଥିଲା। ମୁଁ ଭାବିଲି କିଛି ନଥିବ, କାହିଁକିନା କୁକୁଡ଼ା ସବୁ ଖୁମ୍ପିକି ଖାଇ ଦେଇଛନ୍ତି ଫୁଲ ସହ, ଆଉ ଫଳ କୁଆଡ଼ୁ ଆସିବ? ଦେଖିଲା ବେଳକୁ ବାହାରିଲାଣି ଗୋଟେ ଗୋଟେ ହେଇକି। ହେଲା ଟିକେ ଯାହା ହେଲେ ବି ତରକାରୀ ହେଇଯିବ କି ଭଜା ହେଇଯିବ। ଆମେ ତ 2 ଜଣ ଖାଇବୁ, ପିଲାମାନେ ତ ଖାଇବେନି। ଏଇତକ ବାହାରିଛି, ଆଉ ବାକି ସବୁ ବୁଢ଼ା ହେଇଗଲାଣି। ମୁଁ କାଢ଼ିବାକୁ ମୋତେ ଟାଇମ୍ ବି ପାଉନି ମୁଁ। ହେଇଥିବ ଏତିକି। ଦେଖନ୍ତୁ, ମୋତେ କେତେ ଖୁସି ଲାଗୁଛି।
ତଥାପି ଏଇଟା ମୋ ହଜବେଣ୍ଡ ଦେଖିଲେ କହିବେ, ଏତେ ପରିଶ୍ରମରେ ଏତିକି କ'ଣ ମୂଲ୍ୟ? ତଥାପି ମୋତେ ଭଲ ଲାଗେ ଯାହା ବି କରିବାକୁ ଟିକେ। ମୋ ହଜବେଣ୍ଡ ଜମା ଗଛ ଲଗେଇଲେ ପସନ୍ଦ କରନ୍ତିନି, ଖାଲି ପରିଶ୍ରମ, ପରିଶ୍ରମର ମୂଲ୍ୟ କିଛି ନାହିଁ, ଘର କାମ କରିକି ଏ ଯାକ କରିବାକୁ ତମକୁ କିଏ କହିଲା, ଏମିତି ସବୁ କହିବେ। ମୋତେ ବେଶୀ କାମ ପଡ଼ିଯାଉଛି ସେଇଥିପାଇଁ ବୋଲିକି। ତ ଏଠି ଦେଖନ୍ତୁ, କୁକୁଡ଼ାକୁ ଯେଉଁ ଖାଦ୍ୟ ଦେଉଛୁ, ଖାଲି କୁଣ୍ଡା ଗୁଡ଼ାକ ଚାରିଆଡ଼େ ପଡ଼ିଛି। ମୁଁ କହିଲି ଟିକେ ଝାଡ଼ୁ ମାରିଦେବି, ସଫା ଟିକେ ଲାଗିବ। ମୁଁ ପ୍ରାୟ ଆସିକି ଏଠି ଝାଡ଼ୁ ମାରିକି ଯାଏ। ଖାଲି କୁଣ୍ଡା, ଆଉ କିଛି ନାହିଁ, ଖାଲି ଧୂଳି ଉଡ଼ୁଛି। ଝାଡ଼ୁ ମାରିଲେ ପାଣି ଟିକେ ଛିଟା ଦେଇକି ଝାଡ଼ୁ ମାରିଥିଲେ ହେଇଥାନ୍ତା। ମୁଁ ସେମିତିରେ ଝାଡ଼ୁ ମାରୁଛି, ଖାଲି ଧୂଳି। ଏତିକି ଖାଲି ଝାଡ଼ୁ ମାରିବି, ପୁରା ଆଉ ମାରିପାରିବିନି। ମୋତେ ବି ପୁରା ୱିକ୍ ଲାଗୁଛି। ମୋ ଦେହ ବି ଟିକେ ଭଲ ରହୁନି, BP ବଢ଼ିଯାଇଛି। ତ ଦେଖନ୍ତୁ, ଏ ଭିଡ଼ିଓରେ କିଛି ବି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ବାଏ ବାଏ।